ନମସ୍କାର ଭାଇମାନେ, ଆଜି ପାଗ ବଢ଼ିଆ ଅଛି, ତେଣୁ ଆଜି ଗୋଟେ ସୁନ୍ଦର ରାଇଡ଼ରେ ବାହାରିବା। ତ ରାଇରଙ୍ଗପୁରରୁ ଏହା ପାଖାପାଖି 16 କିଲୋମିଟର ଅଛି। ତ ବେଶୀ ସମୟ ଆପଣଙ୍କର ନ ନେଇକି ମୁଁ ବାହାରି ଯାଉଛି, ଚାଲନ୍ତୁ ମୋ ସହିତ। ଷ୍ଟାର୍ଟ କରିବା ଖଡ଼ଖାଇ ନଦୀରୁ। ଏଇ ନଦୀଟା ଆସିଛି ଶିମିଳିପାଳ ଅଞ୍ଚଳରୁ, ଯେଉଁଟାକି ଆମର ବଡ଼ ଅଭୟାରଣ୍ୟ, ୱାର୍ଲଡ଼ର ଅଭୟାରଣ୍ୟ କହନ୍ତି। ଆକୁ ସରକାର ମାନ୍ୟତା ଦେଇଛନ୍ତି। ତ ଆମେ କେଉଁଠି ଥିଲେ? ନଦୀ, ଏଇ ଖଡ଼ଖାଇ ନଦୀ ବନ୍ଧ କ'ଣ ପାଇଁ ହେଲା ଜାଣିଛନ୍ତି? ଆମର ଏଇ ମୟୂରଭଞ୍ଜ କୃଷି ପ୍ରବଣ ଅଞ୍ଚଳ, ଏଠାରେ ବହୁତ ଚାଷ କରନ୍ତି, ଚାଷୀ ସଂଖ୍ୟା ଅଧିକ। ତ ଯେତେବେଳେ ଚାଷ କାମ ପ୍ରଚୁର ମାତ୍ରାରେ ହେଉଥାଏ, ତ ପାଣିର ଅଭାବ ଦେଖାଗଲା। ତ ସେଇ ସମୟରେ କ'ଣ ହେଲା, ସରକାର ଡିସିସନ୍ ନେଲେ କି ଏକ ବନ୍ଧ ତିଆରି କରିବା ପାଇଁ। ତ ସେଇ ବନ୍ଧ ଆମେ ଖଡ଼ଖାଇ ବନ୍ଧ ରୂପରେ ଆଜି ଦେଖିବାକୁ ପାଇବା। ଚାଲନ୍ତୁ ଖଡ଼ଖାଇ ବନ୍ଧକୁ ଆପଣଙ୍କୁ ଦୂରରୁ ଦେଖାଇଦେବି, ତାପରେ କିଛି ସମୟ ପରେ ଆପଣଙ୍କୁ ପାଖକୁ ନେଇଯିବି। ଏଇ ଦେଖନ୍ତୁ ସେଇ ଖଡ଼ଖାଇ ନଦୀର ବନ୍ଧ, ଯେଉଁଟାକୁ ଆମେ ସୁଲେପା ଡ୍ୟାମ୍ ବୋଲି କହିଛେ। ତାକୁ ଟିକେ ମୁଁ ଜୁମ୍ କରୁଛି ଦୂରରୁ। ବହୁତ ଭଲ ଦେଖାଯାଉଛି। ଆମେ ବର୍ତ୍ତମାନ ବନ୍ଧ ତଳେ ଅଛେ। ଏଇଟା ସେଇ ଖଡ଼ଖାଇ ନଦୀ। ବର୍ତ୍ତମାନ ଆମେ ସୁଲେପା ଡ୍ୟାମ୍ ତ ତଳ ଭାଗରେ ଥିବା ଗୋଟେ ଛୋଟ ଉଦ୍ୟାନରେ ଆସି ପହଞ୍ଚିଛେ। ଏ ଉଦ୍ୟାନଟି ଅତି ସୁନ୍ଦର। ବର୍ତ୍ତମାନ କୋଭିଡ଼ ପାଇଁ କିଛି ଘାସ ଫାସ କଟା ହେଇନି, ଯାହାଫଳରେ ଟିକେ ଅସୁନ୍ଦର ଦେଖାଯାଉଛି। କିନ୍ତୁ ଏହି ଗାର୍ଡ଼େନଟି ବହୁତ ପ୍ରକାର ଫୁଲ ଗଛରେ ଭର୍ତ୍ତି। ଏଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ତିଆରି ହୋଇଛି ଖେଳିବା ଜିନିଷ। ତ ଏଥିରେ ଛୁଆମାନେ ଖେଳୁଛନ୍ତି। ତ ଭାଇମାନେ, ବର୍ତ୍ତମାନ ତ ଅନ୍ଧାର ହେବାକୁ ବସିଲାଣି। ତ ଭିଡ଼ିଓଟା ଆପଣମାନଙ୍କୁ କିଭଳି ଲାଗିଛି ସେଇଟା ତ ମୁଁ କହିପାରିବିନି। ଯଦି ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଗୋଟେ ଦେଇଦିଅନ୍ତୁ। ଆଉ ଯେଉଁ ଭିଉଅର୍ସ ବନ୍ଧୁମାନେ ମୋ ଏହି ଭିଡ଼ିଓଟିକୁ ଏହି ଚ୍ୟାନେଲରେ ଦେଖୁଛନ୍ତି, ତ ନେକ୍ସଟ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ପଟୁ ବଢ଼େଇଥିବା ଯାହା ବି ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ରେ ପହଞ୍ଚିଯିବ। ତ ବର୍ତ୍ତମାନ ଆପଣମାନଙ୍କ ପାଖରୁ ସାଙ୍ଗ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ।